ଏ ହେଉଛି କଇଁଚଙ୍କର ଅନ୍ତୁଡ଼ିଶାଳ ଗହିରମଥାର ଦୃଶ୍ୟ। ଏହି ଅନ୍ତୁଡ଼ିଶାଳରେ କେତେ ସୁରକ୍ଷିତ ଅଲିଭ ରିଡଲେ କଇଁଚମାନେ, ତାହା ଏ ଚିତ୍ର ହିଁ ପ୍ରମାଣିତ କରୁଛି। ଅଲିଭ ରିଡଲେ କଇଁଚଙ୍କର ଆଗମନକୁ ଦେଖି କେନ୍ଦ୍ର ସରକାର 1997 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ। ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ 7 ମାସ ଧରି ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଗହିରମଥାରେ ଯନ୍ତ୍ରଚାଳିତ ବୋଟ୍ ଓ ମାଛ ମାରିବା ଉପରେ କଟକଣା ଜାରି କରାଯାଇଥାଏ। ଏହି ସମୟରେ କଇଁଚମାନେ ଶ୍ରୀଲଙ୍କା, ଆଫ୍ରିକା ଉପକୂଳରୁ ହଜାର ହଜାର ସାମୁଦ୍ରିକ ନଟିକାଲ ମାଇଲ ଅତିକ୍ରମ କରି ଗହିରମଥାକୁ ସୁରକ୍ଷିତ ମନେକରି ଆସିଥାନ୍ତି। ହେଲେ ଏହି ସମୟରେ ଗହିରମଥାରେ ଅଧିକ ପରିମାଣରେ ଟ୍ରଲରଗୁଡ଼ିକ ପ୍ରବେଶ କରି ବେଆଇନ ଭାବେ ମାଛ ମାରିଛନ୍ତି। ଟ୍ରଲର ମାଡ଼ରେ ଓ ଜାଲରେ ଛନ୍ଦି ହୋଇ ହଜାର ହଜାର ସଂଖ୍ୟାରେ ମୃତ୍ୟୁମୁଖରେ ପଡ଼ନ୍ତି ନିରୀହ ଅଲିଭ ରିଡଲେ। ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ, ବନ ବିଭାଗ ମିଳିତ ଭାବେ ଏମାନଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦେଇଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। ହେଲେ ବିଡ଼ମ୍ବନାର ବିଷୟ, କଡ଼ା ସୁରକ୍ଷା ସତ୍ତ୍ୱେ ଟ୍ରଲରମାନେ ଗହିରମଥା ଭିତରକୁ ପ୍ରବେଶ କରି ମାଛ ମାରୁଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
କଇଁଛ ଗହିରମଥାରେ ଯେଉଁମାନେ ମରୁଛନ୍ତି, ଯେଉଁମାନଙ୍କୁ ପ୍ରକୃତ ସୁରକ୍ଷା ଦେବା କଥା, ସେମାନଙ୍କୁ ସୁରକ୍ଷିତ ଦିଆଯାଉନାହିଁ। ଏବଂ ଯେଉଁ କୋଷ୍ଟଗାର୍ଡ଼ କଇଁଛମାନଙ୍କୁ ସୁରକ୍ଷିତ ଭାବେ ରଖିବା କଥା, ବାହାରୁ ଆକ୍ରମଣ କରିବା କଥା, ଆଜି କୋଷ୍ଟଗାର୍ଡ଼ ମଧ୍ୟ ଗହିରମଥା ଚତୁଃପାର୍ଶ୍ୱରେ ଯେଉଁ ପଇଁତରା ମାରିବା କଥା, ଆଜି ମଧ୍ୟ ପଇଁତରା ମାରୁନାହିଁ ଏବଂ କୋଷ୍ଟଗାର୍ଡ଼ ବର୍ତ୍ତମାନ ବଙ୍ଗୋପସାଗର ଭିତରେ କରୁନାହିଁ ତାର କାର୍ଯ୍ୟକ୍ରମ, ଏଟା ସ୍ପଷ୍ଟ ହୋଇଯାଇଛି। ଏବଂ ବନ ବିଭାଗର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ରହିଲେ, ଯେଉଁମାନଙ୍କର ଦାୟିତ୍ୱ ହେଉଛି କଇଁଛମାନଙ୍କୁ ସୁରକ୍ଷିତ ରଖିବା କଥା, ସେମାନେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ ହୋଇପଡ଼ିଛନ୍ତି।
ଗଭୀର ସମୁଦ୍ରରେ ଯେତେବେଳେ ସେ ଆସୁଛନ୍ତି, ତାଙ୍କର ସମୂହ ଅଣ୍ଡାଦାନ ପ୍ରକ୍ରିୟା ଜାରି ରଖିବେ, ସେହି ସମୟରେ ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ଶହ ଶହ ଟ୍ରଲର ଚଳାଚଳ କରିବା ଦ୍ୱାରା ସେମାନଙ୍କର ଆଘାତରେ ହଜାର ହଜାର କଇଁଛଙ୍କର ମୃତ୍ୟୁ ଘଟୁଛି। ଯେଉଁ କଇଁଛମାନେ ବର୍ତ୍ତମାନ ଆସିକରି ସେମାନଙ୍କର କୁଢ଼ କୁଢ଼ ଶବ ବେଳାଭୂମିକୁ ପୁତି ଗନ୍ଧମୟ ପରିବେଶରେ ସୃଷ୍ଟି କରିଛି।
ସରକାରଙ୍କ ସବୁ ଚେଷ୍ଟା ସତ୍ତ୍ୱେ କଇଁଚମାନେ କେତେ ସୁରକ୍ଷିତ, ତାହା ପ୍ରଶ୍ନ ଉଠୁଛି। କଇଁଚଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ କେତେ ସଫଳ? ଯେଉଁ ଅର୍ଥ ଏଥିପାଇଁ ଖର୍ଚ୍ଚ କରାଯାଉଛି, ତାହା କେତେ ସଦୁପଯୋଗ ହେଉଛି? କଡ଼ା ସୁରକ୍ଷା ବଳୟ ଭେଦ କରି ଟ୍ରଲରଗୁଡ଼ିକ ଗହିରମଥାରେ ମାଛ ମାରୁଛନ୍ତି କେମିତି? ସତରେ କ'ଣ ଟ୍ରଲର ମାଲିକଙ୍କ ସହ ବନ ବିଭାଗର ମଧୁଚନ୍ଦ୍ରିକା ରହିଛି? ତେବେ ଯେଉଁ ହଜାର ହଜାର ଅଲିଭ ରିଡଲେ କଇଁଚ ମରୁଛନ୍ତି, ଏଥିପାଇଁ ଦାୟୀ କିଏ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ମନରେ। ଟ୍ରଲର ମାଡ଼ରେ କଇଁଚ ମରୁଥିବା କଥାକୁ ସ୍ୱୀକାର କରିଛନ୍ତି ରାଜନଗର ଲୁଣା ବନଖଣ୍ଡ ଅଧିକାରୀ।
ପ୍ରତିଦିନ ଶହ ଶହ ସଂଖ୍ୟାରେ କଇଁଚ ମରିକି ଲାଗୁଛନ୍ତି। ତେଣୁ ଏଥିପାଇଁ ମୁଖ୍ୟତଃ ଟ୍ରଲର ଗୁଡ଼ିକ ଦାୟୀ, କାରଣ ଟ୍ରଲର ମାଡ଼ରେ ହିଁ ଏ କଇଁଚ ମୃତ୍ୟୁବରଣ କରୁଛନ୍ତି। ଅନେକ ସମୟରେ ମଧ୍ୟ ଜାଲରେ ଫସିଥିବା କଇଁଚ ଗୁଡ଼ିକ ଜବତ ହେଇଛି ଟ୍ରଲର ସହ। ତେଣୁ ଏପାଇଁ ବନ ବିଭାଗ ହେଉ ବା ବିଶେଷ କରି ପରିବେଶ ମନ୍ତ୍ରଣାଳୟ, ସେ ରାଜ୍ୟ ଓ କେନ୍ଦ୍ର ସରକାର ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସେମାନଙ୍କ ସୁରକ୍ଷା ପାଇଁ। କିନ୍ତୁ ଯେଉଁ ପରିମାଣରେ କଇଁଚ ମରିକି ଲାଗୁଛନ୍ତି, ତାହା ତା ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ପ୍ରାୟତଃ ଯେତେବେଳେ ଆସିକି ପହଞ୍ଚୁଛି, ତାର ବଡ଼ି ପୁରା ପ୍ୟୁଟ୍ରିଫାଏ ହେଇଯାଉଛି, ଯେଉଁଥିରୁ ତାର କାରଣ ଜଣାପଡ଼ିବାର ସମ୍ଭବ ନୁହେଁ। କିନ୍ତୁ ନିଶ୍ଚିତ ରୂପେ ଆମର ଯେଉଁ ଟ୍ରଲର ମୁଭମେଣ୍ଟରେ କଇଁଚ କିଛି ତାଙ୍କର ନିଶ୍ଚୟ ହେଉଛି, ଡେଥ୍ ହେଉଛି। ଟ୍ରଲରକୁ ବୋଟ୍, ମେକାନାଇଜ୍ ବୋଟ୍ ମୁଭମେଣ୍ଟରେ ଦ୍ୱାରା ମଧ୍ୟ ସେମାନେ ହେଉଥିବେ।
ଖାମଖିଆଲ ନୁହେଁ, ବରଂ ବିରଳ କଇଁଚଙ୍କ ମୃତ୍ୟୁକୁ ବନ ବିଭାଗ ଗମ୍ଭୀରତାର ସହିତ ନେବା ସହ ସୁରକ୍ଷା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।